ଶ୍ରୀଯୁକ୍ତ ରାଜୀବ ସାହୁ, ଯାହା ଆପଣ କହୁଥିଲେ, ଯଦି ମୁଁ ସାରାଂଶ ପୁଣି ଥରେ କହି ରଖିବାକୁ ଚାହିଁବି ଯେ ଆପଣ କହୁଥିଲେ ଯେ ଜିଏସ୍ଟି ଅନ୍ତର୍ଭୁକ୍ତ ନୁହେଁ ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ଗୁଡ଼ିକ, ଦେବା ପାଇଁ ସେମିତି ନୀତି ଧାର୍ଯ୍ୟ ନାହିଁ। କିନ୍ତୁ କଥା ହେଉଛି, ଯେତେବେଳେ ମୁନାଫା କମାଯାଉଛି କୌଣସି ପ୍ରାଇଭେଟ୍ କୋଚିଂ ଇନଷ୍ଟିଚ୍ୟୁଟ୍ ଜରିଆରେ, ତାହେଲେ ସେମାନେ ଜିଏସ୍ଟି ପଇଠ କରିବା ପାଇଁ ବାଧ୍ୟ। କିନ୍ତୁ ଏଠି ଆମେ ଆଉ ଗୋଟେ କଥା ଦେଖୁଛେ ଯେ ଯେଉଁ କୋଚିଂ ଫି ସେମାନେ ନେଉଥିଲେ, ତାପରେ ତ ସେମାନେ ଜିଏସ୍ଟି ଦେଉଥିଲେ, କିନ୍ତୁ ଯେଉଁ ଷ୍ଟଡି ମ୍ୟାଟେରିଆଲ ସପ୍ଲାଏ କରାଯାଉଥିଲା, ସେଗୁଡ଼ା ତ ମୁଫତରେ କରାଯାଉନଥିଲା, ସେଥିପାଇଁ ପଇସା ନିଆଯାଉଥିଲା ପିଲାମାନଙ୍କ ଠାରୁ, କିନ୍ତୁ ତାକୁ ସେମାନେ ଫାଙ୍କୁଥିଲେ। ତ ବଡ଼ ଚତୁରତାର ସହିତ ଏ କାମ ଚାଲିଥିଲା। ସଂକ୍ଷେପରେ ଉତ୍ତର ଚାହିଁବି।
ମୁଁ ଆଉ ଥରେ କ୍ଲାରିଫାଏ କରିଦିଏ ଯେ ଯୋଉ ମେଟେରିଆଲ ସେମାନେ ବିକ୍ରି କରୁଥିଲେ, ସେଇଟା ନିଶ୍ଚୟ ଜିଏସଟି ପରିସରଭୁକ୍ତ ଥିଲା ଏବଂ ସେଇଟା ଯୋଉ ପଇଠ ନ କରିବା ନିଶ୍ଚୟ ଏଇଟା ଗୋଟେ ଭାଓଲେସନ ଥିଲା ଏବଂ ସେଇଟାକୁ ନନ୍ କମ୍ପ୍ଲାଏନ୍ସ ନିଶ୍ଚୟ ଜିଏସଟି ବାଲା ଠିକ ଭାବରେ ରେଡ୍ କରିଛନ୍ତି ଏବଂ ସେମାନେ ଟ୍ୟାକ୍ସ କଲେକ୍ସନ କରିବେ ଏବଂ ଏଥିପାଇଁ ଯାହା ଇଣ୍ଟରେଷ୍ଟ ଏବଂ ପେନାଲ୍ଟି ଲାଗିବ ଏବଂ ତା ସାଙ୍ଗେ ସାଙ୍ଗେ ପ୍ରୋସିକ୍ୟୁସନ ହବ ଏବଂ ଏଇ ପ୍ରୋସିକ୍ୟୁସନ ପାଇଁ ଜିଏସଟି ଯୋଉ ଟିମ୍ ଅଛି ତାଙ୍କର, ଦେ ଆର୍ କମ୍ପିଟେଣ୍ଟ, ସେମାନେ ଲିଗାଲି ଅଥରାଇଜ ଟୁ do. ଏବଂ ମୁଁ ଯୋଉ କଥା କହୁଥିଲି ଯେ ଏଜୁକେସନାଲ ଇନଷ୍ଟିଟ୍ୟୁସନ, ଆପଣ ଦେଖନ୍ତୁ, ଯୋଉ ଯୋଉ ଇନଷ୍ଟିଟ୍ୟୁସନ ଅଛି ଯୋଉମାନେ ରେକଗ୍ନାଇଜ କୋର୍ସ ଇମ୍ପାର୍ଟ କରୁଛନ୍ତି, କୋର ଏଜୁକେସନ ଉପରେ ଜିଏସଟି ନାହିଁ। କିନ୍ତୁ ଯୋଉଗୁଡ଼ିକ ନନ୍ କୋର ଆକ୍ଟିଭିଟି ଥିବ, ଇନକ୍ଲୁଡିଂ କୋଚିଂ, ଯୋଉଟା ମୁଁ ଆପଣ ମଧ୍ୟ ଚର୍ଚ୍ଚା କରୁଛନ୍ତି, ସେଗୁଡ଼ିକ ଜିଏସଟି ଲାଗୁଛି ଏବଂ ସେ ପଇଠ ମଧ୍ୟ କରୁଛନ୍ତି। ଏବଂ ଏଠି ବଡ଼ କଥା ହଉଛି ଯେ ଯୋଉ ଅନ୍ୟ ଆକ୍ଟିଭିଟି ଯୋଉଟା ବ୍ୟବସାୟିକ ଏବଂ ଯୋଉଟା ସେମାନେ ବିକ୍ରି କରୁଛନ୍ତି, ଯୋଉଠି ସେଲ୍ ଅଫ ଗୁଡ୍ସ ଆସୁଛି, ସେଗୁଡ଼ିକ ଜିଏସଟି ପଇଠ କରିବା ଧାର୍ଯ୍ୟ ଏବଂ ଏଇଟା ନ କରିବା ଗୋଟେ ଭାଓଲେସନ ଏବଂ ସେଥିପାଇଁ ପନିଶମେଣ୍ଟ ନିଶ୍ଚୟ ମିଳିବ।
ଠିକ୍, ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ଆମ ସହିତ ରାଜୀବ ସାହୁ ଥିଲେ, ଅର୍ଥନୀତି ବିଶାରଦ, ଅଧିକ ଆମ ଏହି ସନ୍ଦର୍ଭରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଶିକ୍ଷାବିତ୍ କମଳା ପ୍ରସାଦ ମହାପାତ୍ର କିନ୍ତୁ ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, କଥା ହେଉଛି ଯେ ଆପଣ ବାଣିକର ଏଠି ଜିଏସଟି ଫାଙ୍କିବା ନାଁରେ ଯେଉଁ ଅଭିଯୋଗ ଆସିଲା, ଇଏ ତ ଗୋଟିଏ ଦିଗ। ଆଉ ଗୋଟେ ଦିଗ ଯଦି ଆମେ ଦେଖିବା, ତାହେଲେ ବଲାଙ୍ଗୀରରେ ଏବଂ ରାଜ୍ୟର ଆଉ କିଛି ଜିଲ୍ଲାରୁ ବି ଅଭିଯୋଗ ଆସିଛି ଯେ ଫେକ୍ ସାର୍ଟିଫିକେଟ୍ର ଫ୍ୟାକ୍ଟ୍ରି ବନିଯାଇଛି କୋଚିଂ ସେଣ୍ଟର, ଫେକ୍ ସାର୍ଟିଫିକେଟ୍ ତିଆରି ହେଉଛି। ଏବେ କଥା ହେଉଛି, ଯାହାଙ୍କର କାମ ପିଲାଙ୍କୁ ପ୍ରଶିକ୍ଷଣ ଦେବା, କୋଚିଂ ଦେବା, ସେମାନେ ଫେକ୍ ସାର୍ଟିଫିକେଟ୍ ତିଆରି କରୁଛନ୍ତି। ପ୍ରଚ୍ଛଦପଟରେ ପଲିଟିକାଲ ଲିଙ୍କ ବି ସାମ୍ନାକୁ ଆସୁଛି, ଏପଟେ ଜିଏସଟି ଫାଙ୍କୁଛନ୍ତି। ଏଠି ବର୍ତ୍ତମାନ ସନ୍ଦର୍ଭରେ ଆମେ କେମିତି ଆଗକୁ ବଢ଼ିବା? ଅଭିଭାବକ ହିସାବରେ ଆମେ କେମିତି ଆଗକୁ ବଢ଼ିବା? ଯଦି ଆମେ ଛାତ୍ରଛାତ୍ରୀଙ୍କର କଥା କହିବା, କିଏ କେଉଁଠି ପାଠ ପଢ଼ିବ, କେଉଁଥିପାଇଁ ପଢ଼ିବ, ଅବଜେକ୍ଟିଭ ଆମ ଭିତରେ କ୍ଲିଅର ଅଛି ନା ନାହିଁ, ଆମ ଭିତରେ ରେଗୁଲେସନ୍ ଠିକ୍ ଭାବରେ ପ୍ରଶାସନିକ ସ୍ତରରେ ଅଛି ନା ନାହିଁ, ସରକାରୀ ସ୍ତରରେ ଅଛି ନା ନାହିଁ, ତ ତମାମ ପ୍ରଶ୍ନ ଉଠୁଛି।
ଯେକୌଣସି ସମସ୍ୟା ଉପୁଜିଲା, ତାର ଗୋଟେ ସମାଧାନ ନିଶ୍ଚିତ ଅଛି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଖାଲି କୋଚିଂ ସେଣ୍ଟର ତ ବନିକ ନୁହେଁ, ଓଡ଼ିଶାରେ ଭର୍ତ୍ତି ହେଇଛି କୋଚିଂ ସେଣ୍ଟର। ଆପଣ ଆକାଶ ଇନଷ୍ଟିଚ୍ୟୁଟ୍ ଅଛି, ନାରାୟଣୀ ଇନଷ୍ଟିଚ୍ୟୁଟ୍ ଅଛି, ଆହୁରି କେତେ କେତେ, ବଲାଙ୍ଗୀରରେ ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି, ସେମାନେ ଫେକ୍ ସାର୍ଟିଫିକେଟ୍ ତିଆରି କରୁଛନ୍ତି।
ଆପଣ କଣ କହୁଛନ୍ତି ଗୋଟେ tip of the iceberg?
ସେ ଯାଏ ଗଲା କାହିଁକି? ଏଇଟା tip of the iceberg, exactly. You have snatched away the words from my mouth. You are right. ଏଇଟା ଟିପ୍ ଅଫ୍ the iceberg. ୟା ଭିତରକୁ ଆହୁରି ଅନୁସନ୍ଧାନ କଲେ ବହୁତ ଜିନିଷ ବାହାରିବ। ତେଣୁ ମୋର କହିବା କଥା, ସରକାର ଅଧ୍ୟାଦେଶ ବଳରେ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଗୋଟିଏ ଅଛି ଉଚ୍ଚଶିକ୍ଷା ବିଭାଗର, ହାଇ ପାୱାର କମିଟି ବୋଲି ତାକୁ କୁହାଯାଏ। ହାଇ ପାୱାର କମିଟିରେ ଗୋଟିଏ ସିଦ୍ଧାନ୍ତ ଗ୍ରହଣ କରନ୍ତୁ ଯେ ଯେତକ କୋଚିଂ ସେଣ୍ଟର ଓଡ଼ିଶାରେ ଚାଲିଛି, ସେମାନେ ଏଇ ତାରିଖ ସୁଦ୍ଧା ପଞ୍ଜୀକରଣ କରିବାକୁ ବାଧ୍ୟ। ପଞ୍ଜୀକରଣ ପାଇଁ ତାଙ୍କଠାରୁ ଫିଜ୍ ନିଆଯାଉ, 5000 ଟଙ୍କା ନିଆଯାଉ କି 2000 ଟଙ୍କା ନିଆଯାଉ, ତାଙ୍କୁ ଗୋଟିଏ ପଞ୍ଜୀକୃତ ନମ୍ବର ଦିଆଯାଉ ଏବଂ ସେଇ ନମ୍ବର ବଳରେ ସରକାରଙ୍କ କ୍ଷମତାପ୍ରାପ୍ତ ହେଲେ ସରକାର ତାଙ୍କୁ ତଦାରଖ କରିବେ, ବହୁତ ସମୟରେ ଇନକ୍ୱାରି କରିବେ, ଇନ୍ସପେକ୍ସନ କରିବେ, ତାଙ୍କର ଫାଇନାନ୍ସିଆଲ
ନିର୍ଦ୍ଦିଷ୍ଟ ଭାବରେ ପଞ୍ଜୀକରଣ କରାଯିବା ଉଚିତ, ପଞ୍ଜୀକରଣ ବାବଦକୁ ଫି ନିଆଯିବା ଉଚିତ ଏବଂ ନିଘା ବା ନଜର ରଖାଯିବା ଉଚିତ ଏମିତି ଅନୁଷ୍ଠାନ ଉପରେ। ଆମେ ଆଶା କରୁଛୁ ଯେ ଆପଣ ଯେଉଁ ପରାମର୍ଶ ରଖିଲେ, ସେ ପରାମର୍ଶକୁ ରାଜ୍ୟ ସରକାର ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଲାଗୁ କରିବେ, କାରଣ ଏମିତି ମାମଲା ଏବେ ଧୀରେ ଧୀରେ ସାମ୍ନାକୁ ଆସିବା ଆରମ୍ଭ କଲାଣି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ଆମ ସହିତ ଶିକ୍ଷାବିତ୍ କମଳା ପ୍ରସାଦ ମହାପାତ୍ର ଯୋଡ଼ି ଏ ସନ୍ଦର୍ଭରେ ଅଧିକ ଆଲୋଚନା କରିଥିବାରୁ ବହୁତ ବହୁତ ଧନ୍ୟବାଦ।